ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ଶ୍ରେଷ୍ଠ ସିନେମା ଫୁଲ ଫୁଟି ମହକିଲା, ନିର୍ଦ୍ଦେଶକ ସୌମ୍ୟ ବଳ, ଶ୍ରେଷ୍ଠ ଅଭିନେତା ବିଶ୍ୱଜିତ ଦାସ ଓ ଅଭିନେତ୍ରୀ ସଞ୍ଜନା ପତି ବିବେଚନା ହେଲେ। ରାଉରକେଲା ଫିଲ୍ମ କ୍ଲବ ପକ୍ଷରୁ ରାଉରକେଲା ଫିଲ୍ମ ଫେଷ୍ଟିଭାଲର ସପ୍ତମ ସଂସ୍କରଣ ସେକ୍ଟର 4 ସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିବା ବେଳେ ବିଶେଷ ଅତିଥି ଭାବେ ପୂର୍ବତନ ବିଧାୟକ ସୁବ୍ରତ ରାୟ, ବିଶିଷ୍ଟ ଶିଳ୍ପପତି ପ୍ରଫୁଲ୍ଲ ସୁନ୍ୟାନୀ, ସମାଜସେବୀ କମଲ ଅଗରୱାଲ, ରାହୁଲ ରୟ, ସୁନୀଲ କାୟଲ, ଜ୍ୟୋତ୍ସ୍ନା ନାୟକ, ସବିତା ପରିଡ଼ା, ନିହାରିକା ବସ୍ତିଆ, ଝୁନୁ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ରାଜେନ୍ଦ୍ର ଅଗରୱାଲ, ଉପସଭାପତି ପ୍ରଭାତ ସାମଲ, ସମ୍ପାଦକ ତଥା ଆବାହକ ଅବିନାଶ ମହାପାତ୍ର, ସହ ସମ୍ପାଦିକା ଲୀନା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରେଷ୍ଠ ଅଭିନେତା ଭାବେ ବିଶ୍ୱଜିତ ଦାସ, ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସଞ୍ଜନା ପତି, ଶ୍ରେଷ୍ଠ ଖଳନାୟକ ଭାବେ ଦେବାଶିଷ ମହାପାତ୍ର, ଶ୍ରେଷ୍ଠ ନିର୍ଦ୍ଦେଶକ ରୂପେ ସୌମ୍ୟ ବଳ, ଶ୍ରେଷ୍ଠ ଚଳଚ୍ଚିତ୍ର ରୂପେ ଫୁଲ ଫୁଟି ମହକିଲା, ଶ୍ରେଷ୍ଠ ସଙ୍ଗୀତ ଆଉ କେତେ ଦିନକୁ, ଶ୍ରେଷ୍ଠ ଚଳଚ୍ଚିତ୍ର ଶବ୍ଦ ନିରୁପମା, ଶ୍ରେଷ୍ଠ ଏଡିଟର ଚିନ୍ମୟ ସାମଲ, ଶ୍ରେଷ୍ଠ ଡିଟିପି କଳାକାର ସତୀଶ ପତି ଭଳି ବିଭିନ୍ନ ବର୍ଗରେ ଥିବା ଶ୍ରେଷ୍ଠତାକୁ ବିଚାରକଙ୍କ ଦ୍ୱାରା ଚୟନ କରାଯାଇ ପୁରସ୍କୃତ କରାଯାଇଥିଲା। ଏହାସହ ସେଠାରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକଙ୍କୁ ମୁଖ୍ୟ ଅତିଥି ଶ୍ରୀ ନାୟକ ସମ୍ମାନିତ କରିଥିଲେ। ଏହା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମରେ ଅମିତ ଏକାଡେମୀ ଦ୍ୱାରା ନୃତ୍ୟ, ସାଇନିଂ ରକର୍ଡସ ଦ୍ୱାରା ମଡେଲିଂ, ଅତୁଲ ଗ୍ରୁପ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ସହରରେ ଥିବା ବିଭିନ୍ନ କଳାକାରଙ୍କୁ ଚଳଚ୍ଚିତ୍ରରେ ଅଭିନୟ ସୁଯୋଗ ଦେବା, ସେମାନଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ଏହି ଅନୁଷ୍ଠାନ ପ୍ରତି ପ୍ରତିଶ୍ରୁତିବଦ୍ଧ ବୋଲି ଆବାହକ ଶ୍ରୀ ମହାପାତ୍ର କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜନା ପତି, ଅଭିଳାଷ ସାହୁ, ଜନ୍ମେଞ୍ଜୟ ମହାନ୍ତି, ବିଶ୍ୱଜିତ ଘାସ, ସ୍ୱାଗତିକା ସାହୁ, ମୋହନ ସାହୁ, ଅବିନାଶ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସହ ସମ୍ପାଦିକା ଲୀନା ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ହଁ ଦେଖ, ଶୁଣୁ ତ।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।